ପାରିବାରିକ କଳହର କରୁଣ ପରିଣତି। ବାପ ପୁଅଙ୍କ ଝଗଡ଼ାରେ ବାପର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ପଗଡ଼ ଅଞ୍ଚଳରେ। ସୂଚନା ଅନୁସାରେ ପଗଡ଼ ଗାଁର ବୁରି ମୁଣ୍ଡା ଘରେ ଥିଲେ। ହେଲେ ପୁଅ ଚୁକି ମଦ ପିଇକି ମାତାଲ ହୋଇଥିଲେ ଆଉ ଘରେ ଆସି ଝଗଡ଼ା କରିଥିଲେ। ସେହି ସମୟରେ ତାଙ୍କ ବାପା କିଛି କହିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ପୁଅ ରାଗିଯାଇ ଏକ ଠେଙ୍ଗାରେ ବାପା ମୁଣ୍ଡକୁ ପିଟି ଦେଇଥିଲା। ବୁରି ସେହି ସମୟରେ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ସାବରଙ୍ଗ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଅଭିଯୁକ୍ତ ଚୁକିକୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
ଘଟଣାଟା ଆମେ ଜାଣିନୁ, ଆଉ କାମକୁ ଯାଇଥିନୁ। ଆମେ ଯାଇଥିନୁ କାମକୁ, ଧାନ ଲୋଡ଼ କରତେ। ଆମେ ଥିନୁନି ଘର କତର, କେହି ଥିଲେନି ଆମର। ଆଉ ଆମେ ସମସ୍ତ ଭାଇମାନେ ସବୁ ପଳେଇ ଯାଇଥିନୁ। ଆଧାର କାର୍ଡ଼ ପାଇଁ ଯାଇଥିନୁ, ଏ ଯେଉଁ ଆମ ଚାଉଳ ଉଠାଇବା ପାଇଁ। କେହି ଥିଲେନି ଘରେ କତର। ତାଙ୍କର ମୋ ଭାଉଜ ଥିଲା, ସାନ ବଡ଼ ଭାଉଜ ଥିଲା ଗୋଟେ, ଆଉ ଗୋଟେ ସାନ ବୋହୂ ଥିଲା ଗୋଟେ। ଆଉ କେହି ଥିଲେନି, ଆଉ କେହି ଥିଲେନି। ଆମେ ଆସିଲା ବେଳକୁ, ଆମେ ଧାନ ଲୋଡ଼ କଲା ବେଳକୁ ସେ ତାଙ୍କର ଅଧଘଣ୍ଟା ଭିତରେ ତ କାମ ସରିଯାଇଛି। ବାପା ତ ଧାନ ଜଗିଥିଲା। ଆମ ସାନ ପୁଅ ଆସିକି ତାଙ୍କର କେଉଁଠି ପିଇ ପାଇ ଦେଇକି ଆସିକି ତାଙ୍କ ଝଗଡ଼ା ଝାଣ୍ଟି ଲାଗିଲେ, ଆଉ ସେଥିରେ ମରାମରି ଲାଗିଲେ ଆଉ।
ଭଦ୍ରକରୁ ବିଜୟ କୁଅଁର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।